କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ଥାନା କଟିକଟା ରାମରଙ୍ଗ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଜଙ୍ଗଲରୁ ଗାଁ ମୁହାଁ ହୋଇପଡ଼ିଥିବା ଏକ ହାତୀକୁ ବନ ବିଭାଗ ଘଉଡ଼ାଇଥିଲେ ବି ସେହି ହାତୀଟି ପୁନର୍ବାର ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଆଜି ଅପରାହ୍ନରେ ଏହି ବଣୁଆ ହାତୀଟି ଜଣେ ବୃଦ୍ଧଙ୍କୁ ତାଙ୍କ ବାଡ଼ି ଭିତରେ ପଶି ଦଳି ଦେଇଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି କଟିକଟା ପଞ୍ଚାୟତ ରାମରାଙ୍ଗ ଗାଁର ଭାଗବତ ବେହେରା। ହାତୀଟି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିସ ଅଞ୍ଚଳରୁ ପ୍ରଥମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭିତରକୁ ପଶି ଆସିଥିଲା। ତେବେ ବନ ବିଭାଗ କର୍ମଚାରୀ ହାତୀଟିକୁ ଫେରାଇ ଆଣିବାକୁ ଚେଷ୍ଟା କରୁଥିବା ବେଳେ ଗାଁ ଭିତରକୁ ଏହି ହାତୀଟି ପଶି ଆସିଥିଲା। ସେଠାରେ ବୃଦ୍ଧ ଭାଗବତ ନିଜ ବାଡ଼ି ବଗିଚାରେ କାମ କରୁଥିବା ବେଳେ ହଠାତ୍ ହାତୀ ଆଗରେ ପଡ଼ିଯିବାରୁ ହାତୀଟି ତାଙ୍କୁ ଦଳି ଚକଟି ଦେଇଥିଲା। ମନ୍ତ୍ରୀ ପ୍ରତାପ ଜେନା ନିଜ ନିର୍ବାଚନ ମଣ୍ଡଳୀରେ ଏହି ଏକ ମହିଳା ସଭାକୁ ବାତିଲ କରି ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକଙ୍କ ପରିବାର ବର୍ଗଙ୍କୁ ସାକ୍ଷାତ କରିବା ପରେ ବନ ବିଭାଗ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ହାତୀଟିକୁ ଏବେ କଟକ ବନ ବିଭାଗ ଓ କେନ୍ଦ୍ରାପଡ଼ା ବନ ବିଭାଗର କର୍ମଚାରୀ ଘଉଡ଼ାଇ ଜଙ୍ଗଲ ମୁହାଁ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଅନ୍ଧାର ଭିତରେ ହାତୀଟିକୁ ଘଉଡ଼ାଇବାରେ ପ୍ରତିବନ୍ଧକ ସୃଷ୍ଟି ହେବ ବୋଲି କୁହାଯାଉଛି।